ଆଜ୍ଞା, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯାହାର ନାଁ ହେଉଛି ଟ୍ରୁ ବାଲାନ୍ସ। ଏଟାକୁ ମୁଁ ବି ବେଳେବେଳେ ୟୁଜ୍ କରେ। କାହିଁକି କହିଲେ? କାହିଁକିନା ଏଇଥିରେ ନା ଆପଣଙ୍କର କୌଣସି ହାଇ ସିବିଲ୍ ସ୍କୋର ଦରକାର ନାହିଁ, ଇଜିଲି ଲୋନ୍ ଆଭେଲେବୁଲ୍ ହେଇଯାଉଛି। ଆଜ୍ଞା ହଁ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଲେ ଆରାମସେ ଲୋନ୍ ଆଭେଲେବୁଲ୍ ହେଇଯାଉଛି। ଆଣ୍ଡ ଖାସ୍ କରିକି ଧରନ୍ତୁ କେତେବେଳେ ସାଲେରୀ ଲେଟ୍ ହେଇଗଲା, କେତେବେଳେ ପାଖରେ ପଇସା ନାହିଁ, ବଟ୍ କିଛି ଗୋଟେ ଜିନିଷ କିଣିବାର ଅଛି, ତ ସେଇ ସମୟରେ ଏଇ ଆପ୍ଟା ବଢ଼ିଆ କାମ ଦିଏ। ତ ତାକୁ ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇଥିରେ ଯାଇ ଭଲ ଭାବେ ଚେକ୍ କରନ୍ତୁ। ତାପରେ ଆପଣଙ୍କର କେତେ ଆମାଉଣ୍ଟ ଦରକାର କ୍ଲିକ୍ କରିକି ନେଇଯାଆନ୍ତୁ, ଧୀରେ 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 କରିକି ସୁଝନ୍ତୁ। କିନ୍ତୁ ହଠାତ୍ ଆପଣଙ୍କର ଏଇନେ କ'ଣ ଦରକାର କିଣନ୍ତୁ, ବା ଆପଣଙ୍କର କ'ଣ ଫାଇନାନ୍ସିଆଲି ସପୋର୍ଟ ଦରକାର, ଏଇ ଆପ୍ରୁ ଲୋନ୍ ନେଇକି ସପୋର୍ଟ କରାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ହଁ, ଏଇ ଡେସ୍କ୍ରିପସନ୍ରେ ଦେଇଛି, ଏଇଥିରୁ ଯାଇକି ହିଁ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ତୁ ଖରାପ ଭାବିଲେ ମୁଁ କ'ଣ କରିବି? ଆରେ ଖରାପ କ'ଣ ଭାବୁଛେ? ଖରାପ କ'ଣ ଭାବୁଛେ? ଗୋଟେ ସାଙ୍ଗଟା ହେଇକି ଗୋଟେ। ଆଜ୍ଞା, ମୋର କ'ଣ ଭୁଲ କହିଲେ? ମୋ ସାଙ୍ଗଟା ମୋ ଉପରେ ଖରାପ ଭାବୁଛି।
ଆଉ ସେମିତି କଣ କାମ କରୁଥିବ ନା ଆଉ।
ନା ନା ନା।
ଆଉ ନହେଲେ କଣ ପାଇଁ ଖରାପ ଭାବିବ?
ଆଜ୍ଞା ଶୁଣୁନାହାନ୍ତି, ଶୁଣୁନାହାନ୍ତି, କ'ଣ ହେଲା ଆଜ୍ଞା, କିଛି ଦିନ ତଳେ ମୋର ୟୁଟ୍ୟୁବରେ 10K ଲାଗିଲା। ତ ଗୋଟେ ଖୁସି ନା, ତ ସିଏ ମୋତେ କହିଲା କି ଆରେ ସାଙ୍ଗ, ତୋର 10K ଲାଗିଲା ଭାଇ, 10K, thank you, thank you. ମୁଁ ତାକୁ ଜଣେଇଦେଲି। ବଟ୍ ସେ କହିଲା ନା, thank ୟୁରେ କାମ ଚଳିବନି ଭାଇ, ଆମକୁ ଟ୍ରିଟ୍ ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଟ୍ରିଟ୍। ଆରେ 10Kରେ ଥୋଡ଼ି ନା ପଇସା ଆସୁଛି ଭାଇ, ପଇସା ତ ମୋ ପକେଟରୁ ଯିବ। ସେ କହିଲା ନା ଭାଇ, ଆମେ କିଛି ଜାଣିନୁ, ତୁ ଯଦି ଟ୍ରିଟ୍ ନ ଦେବୁ ଆମେ ଜାଣିବୁ ତୁ ଗୋଟେ ଆମର ସାଙ୍ଗ। ତ ବାଧିଲା। ମୁଁ କହିଲି ହଉ ଭାଇ, ଦେବି। ବର୍ତ୍ତମାନ ଟିକେ ମୋର ବିଜି ସିଡ୍ୟୁଲ୍ ଚାଲିଛି ନା, ତ 10 ଦିନ ପରେ ମୋତେ ଟିକେ ରିମାଇଣ୍ଡ କରିଦେବୁ, ଆମେ କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ବସିକି ଭଲ ଭାବେ ଖାଇବା। ସେ ଖୁସି, ମୁଁ ଖୁସି, ଠିକ୍ ଅଛି। ଆରେ ଗୋଟେ କ'ଣ ଗୋଟେ ସାଙ୍ଗ ମାଗୁଛି, ସାଙ୍ଗ ପାଇଁ କ'ଣ ଏତିକି କରିପାରିବେନି? କି କଥା। ତ ଅଚାନକ କାହିଁକି ଜାଣି 7 ଦିନ ଦିନ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା। ମୁଁ କହିଲି ଆରେ ହେ, ଦିନେ ନାହିଁ କାଳେ ନାହିଁ, ଗମା ପୁନିଆରେ ମାଇ ମାଇ ଏ ଶଳାଟା ମୋତେ ତ କେବେ କାହିଁକି ଅସୁବିଧାରେ ଠିଆ ହେଇନି। ମୁଁ ତାକୁ କୌଣସି ଗୋଟେ କାରଣରୁ 2-3 ଥର ଡାକିଛି, ମୋ ପାଖକୁ କେବେ ଆସିଲାନି। ମୋତେ କହିଲା କି ଏ ମୋର ଏମିତି ଅଛି ସେମିତି ଅଛି, ବାହାନା ବନେଇକି ରହିଗଲା। ତ ହଠାତ୍ ଆଜି କ'ଣ ଖାଇବା ପାଟି, ଖାଲି କ'ଣ ଖାଇଲା ସମୟରେ ପଳେଇ ଆସିବ କି? ମୁଁ ଟେଷ୍ଟ କରିବା ପାଇଁ ତାକୁ ମୁଁ 7 ଦିନ ଦିନ କଲ୍ କଲି। ମୁଁ କହିଲି ଆରେ ସାଙ୍ଗ, ଆରେ ଗୋଟେ ବହୁତ ଅସୁବିଧା ହେଇଯାଇଛି। ସେ କହିଲା କ'ଣ ହେଇଛି? ମୁଁ କହିଲି ଆରେ ମୋର ଟିକେ ସର୍ଟଫଲ୍ ହେଉଛି, କିଛି ପଇସା ଦରକାର, ଟଙ୍କା 5000 ଧାର ଦେଇଥିବୁ, ମୁଁ ତୋତେ ଦେଇଦେବି, 100% ସିଓର ଦେଇଦେବି। ତ ସେ ବହୁତ କୁନ୍ଥୁ କାନ୍ଥ, ଇଏ ନା ମୋର ଏମିତି ଅଛି ସେମିତି ଅଛି, ଇଏ ଅଛି ସିଏ ଅଛି। ତାକୁ ମୁଁ କହିଲି ଦେଖ ଭାଇ, ତୁ ଗୋଟେ ଟ୍ରିଟ୍ ମାଗିଲୁ, ମୁଁ ତୋତେ ମନା କଲି? ମନା କଲି କି ନା ନାଇଁ ଯେ। ମୁଁ କହିଲି ଆଉ ତାହେଲେ ଗୋଟେ ଅସୁବିଧା ସମୟରେ ତୁ ଯଦି ସାଙ୍ଗ ପାଖରେ ଠିଆ ହେବୁନି, ତାହେଲେ ତୋତେ କେମିତି ମୁଁ ମାନେ କେଉଁ ଖୁସିରେ ତୋତେ ଟ୍ରିଟ୍ ଦେବି? ତ ଆଜ୍ଞା ତାକୁ ବୋଧେ ଖରାପ ଲାଗିଲା, ସେ କେଉଁଠୁ ଯୋଗାଡ଼ କରିକି କି ତା ପାଖରେ ଥିଲା ଯାହା ବି ହଉ, ମୋତେ ଟଙ୍କା 3000 ଦେଲା। ମିଛ କାହିଁ କହିବି, ଦେଲା। ତ ସେ 3000 ରଖିଥିଲି। ତ ଯେହେତୁ ମୋର ଗୋଟେ ଭରସା ଆସିଗଲା ସାଙ୍ଗ ଉପରେ, ବିଶ୍ୱାସ ଆସିଗଲା, ତ ତାକୁ ମୁଁ 10 ଦିନ ଦିନ ରେଷ୍ଟୁରାଣ୍ଟ ନେଲି, ଭଲରେ ଖୁଆଇଲି। ବୋଧେ ଟଙ୍କା 2900 3000 ଭଳିଆ ପାଖାପାଖି ବିଲ୍ ହେଇଛି, କାହିଁ ମିଛ କହିବି। ତ ଭଲ କି ଖାଇଲା, ସେ ତା ଘରକୁ ଗଲା, ମୁଁ ମୋ ଘରକୁ ଆସିଲି। ତାର ଜଷ୍ଟ 2 ଦିନ ଯାଇନି, ସେ ମୋତେ ଫୋନ୍ କରି କହିଲା ଆରେ ଭାଇ, ପଇସାଟା ନେଇଥିଲୁ, ମୋର ହଠାତ୍ ଭୁଲି ଯାଇଛି, କେବେ ଦେବୁ କେବେ ଦେବୁ? ମୁଁ କହିଲି ଭାଇ ଦେଇଦେବି ଦେଇଦେବି, ଟିକେ ଅସୁବିଧା ଚାଲିଛି ଭାଇ, ଦେଇଦେବି। ପୁଣି ମାନେ 2 ଦିନ ଯାଇନି, ପୁଣି ଭାଇ 15 ଥର ଫୋନ୍। ମୁଁ କହିଲି ଆରେ ଭାଇ ତ ରହିଯା ଟିକେ। ନା ଆରେ ଭାଇ ତୁ କ'ଣ ଇଏ କରୁଛୁ, ମାନେ ଅବାଗିଆ କରି କଥାବାର୍ତ୍ତା। ମୁଁ କହିଲି ଆରେ ଭାଇ, ତୁ ଦିନେ ନାହିଁ କାଳେ ନାହିଁ, ତୁ ହଠାତିଆ ଗୋଟେ 2000 3000 କ'ଣ ମୋତେ ଦେଇଦେଲୁ ଯେ ତୁ ଗୋଟେ ଏତେ ମାନେ ଇଏ କରୁଛୁ। ଆରେ ଭାଇ ଦେଖେ, ମୁଁ ତାକୁ ଇମୋସନାଲ୍ ହେଇ କହିଲି, ମୁଁ ସାଙ୍ଗ ଦେଖେ ଭାଇ, ମୋ ପାଖରେ ଆକ୍ଚୁଆଲି ପଇସା ନାହିଁ ରେ, ଏତେ ଅସୁବିଧାରେ ଅଛି, ତୁ ଭାଇ ଗୋଟେ କାମ କରେ, ମୋତେ ଆଉ ଗୋଟେ ହେଲ୍ପ କରିବୁ? ସେ କହିଲା ହଁ କହୁନୁ କହ। ମୁଁ କହିଲି ଦେଖେ ସାଙ୍ଗ, ମୋତେ ଜଷ୍ଟ 2 ମିନିଟ୍ସରେ 2000 ମୋ ଆକାଉଣ୍ଟକୁ ପଠେଇଦେ, ମୁଁ ତୋତେ 20 ଡେଜ୍ରେ ଫେରେଇଦେବି। କହିଲା କ'ଣ କହିଲୁ? ମୁଁ କହିଲି ନା ନା ନାଇଁ, ମାନେ 2 ମିନିଟ୍ରେ 2000 ଟଙ୍କା ମୋ ଆକାଉଣ୍ଟକୁ ପଠେଇଦେ, ମୁଁ ତୋତେ 20 ଦିନରେ ଫେରେଇଦେବି। ସେ କହିଲା ହରେ।
ଆରାମଦାଦା, ତୁ 2 ଦିନରେ ପଇସା ଦବୁ କହିକି ଏପର୍ଯ୍ୟନ୍ତ ପଇସା ଦଉନୁ କୁକୁର। ହରେ, ଇମୋସନାଲ କରିକି ପଟି ମାରିଦେଲୁ ତୁ। ହଁ।
ଏମିତି ଗାଳି କଲା। ମୁଁ କହିଲି ହଉ ଆଚ୍ଛା, ତୁ ଯଦି ମୋତେ ଏତେ କଥା ଶୁଣେଇ ଦେଲାଣୁ, ତାହେଲେ ଗୋଟେ ସତ କଥା ଶୁଣିଦେ। ସେ କହିଲା କ'ଣ? ମୁଁ କହିଲି ଦେଖେ, ତୋଠୁ ଯେଉଁ ପଇସା ଆଣିଥିଲି ସେଇ ପଇସାରେ ମୁଁ ତୋତେ ଟ୍ରିଟ୍ ଦେଲି, ବର୍ତ୍ତମାନ ମୁଁ ତୋର ସେ ପଇସା ଆଉ ଦେଇପାରିବି ନାହିଁ। ସେ କହିଲା କାହିଁକି? ମୁଁ କହିଲି କାହିଁକି କ'ଣ, ଶୁଣିଲୁ ତ ଆଉ, ତୋରି ପଇସା ତୋତେ ଖୁଆଇ ଦେଇଛି ଭାଇ, ମୋତେ ଆଉ କହନା, ମୁଁ ଆଉ ତୋ ପଇସା କିଛି ଜାଣିନି।
ଆଉ ଥରେ ଫୋନ୍ କଲାଣି। ହଁ।
ତୁ ମୋ ପଇସା କେବେ ଦବୁ କହିଲୁ? ଆରେ
ଆରେ, ତୋତେ କହିଲି ପରା। ତୁ ହଁ, ମୁଁ ଖାଇଛି, ମୁଁ ମନା କରୁନି, ମୁଁ ଖାଇଛି।
ସେଦିନ ବି ତ ତୁ ବି ତ ଖାଇଛୁ, ତୁ କଣ ଖାଇନୁ କି? ଆଉ ତାହେଲେ ସେ ପଇସା କଣ ମୋର ହକ୍ ନୁହଁ?
ହେଲା, ଗୋଟେ ସାଙ୍ଗଟେ କ'ଣ ସାଙ୍ଗକୁ ଖାଇବାକୁ ଦେଇଥିଲା, କ'ଣ ସେଇଟା ବଡ଼ କଥା?
ତେବେ ତୁ ମୋ ବାଳ ସାଙ୍ଗରେ ପଟି ମାରିକି ଖାଇଗଲୁ।
ହଁ।
ଆରେ ତୁ
ରହ।
କି କଥା ଏଗୁଡାକ!
ଖରାପ ଭାବୁଛି ମ। ସାଙ୍ଗ ପୁଣି ଫୋନ୍ କଲାଣି। ହଁ, ହ୍ୟାଲୋ।
ଏଥିରୁ ଜାଣିପାରିଲୁ କି କିଏ ପଟିମରା ସାଙ୍ଗ? ମୋରି ପଇସା ମତେ ଖୁଆଇଦେଲୁ ତୁ।
ଆରେ।
ଅଇରେ ତତେ।
ସଂସ୍ଥା ଚାଲୁ।